ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡ ରିମାଣ୍ଡରେ ଗଲେ ବୟଫ୍ରେଣ୍ଡ କାଳୁ ପ୍ରଧାନ ସମେତ 5 ଅଭିଯୁକ୍ତ। 3 ଦିନିଆ ରିମାଣ୍ଡରେ ନେଲା ବ୍ରହ୍ମପୁର ପୋଲିସ। ସେପଟେ ସମ୍ପତ୍ତି ପାଇଁ ନୁହେଁ, ଈର୍ଷାପରାୟଣ ହୋଇ ବାପାଙ୍କୁ ହତ୍ୟା କରାଯାଇଥିବା କହିଲେ ଝିଅ। କଟକ ସଦର ଥାନା ବ୍ରାହ୍ମଣ ଝରିଲୋ ଗାଁରେ ଚୋରା ଗ୍ୟାସ୍ ଗୋଦାମ ଠାବ, 500 ସିଲିଣ୍ଡର ଜବତ। ଗୋଦାମ ସିଲ୍ କଲା ସଦର ଥାନା ପୋଲିସ। 2 ଦିନ ତଳେ ବି ସେହି ଅଞ୍ଚଳରେ ଜବତ ହୋଇଥିଲା ଗ୍ୟାସ୍ ସିଲିଣ୍ଡର। ସହି ହେଉନି ତାତି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମରେ ଅସମ୍ଭାଳ, ଲଗାତାର ସବୁଠୁ ତତଲା ସହର ପାଲଟିଛି ଝାରସୁଗୁଡ଼ା। ବଲାଙ୍ଗୀର ଆଉ ସମ୍ବଲପୁରରେ ସ୍ଥିତି ସଙ୍ଗୀନ। ଆଜି ପାଇଁ ବି ଆଲର୍ଟ। 3 ଦିନ ପରେ ଚିଲିକା ନଳବଣ ନିଆଁ ଆୟତ୍ତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲିଭାଇବାରେ ନିୟୋଜିତ ଥିଲେ କଣାସର 6 ଆଉ ଟାଙ୍ଗୀର 8ଟି ଟିମ୍। ଏ ଦୁର୍ବୃତ୍ତ ମାଛ ଧରିବା ପାଇଁ ନିଆଁ ଲଗାଇଥିବା ସନ୍ଦେହ। ଗାଡ଼ି ପାର୍କିଂକୁ ନେଇ ରାଜଧାନୀରେ ବୁଲିଲା ଖଣ୍ଡା। ଖଣ୍ଡଗିରି ଧର୍ମବିହାର ବରବାରୀ ଅଞ୍ଚଳର ଘଟଣା। ଘରେ ପଶି ଗୋଟିଏ ପରିବାରର ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଖଣ୍ଡାରେ ଆକ୍ରମଣ। ସିସିଟିଭିରେ କଏଦ ହମଲା ସମୟର ଦୃଶ୍ୟ। ଏସି ଭିତରେ ଲୁଚି ରହିଥିଲା ଢମଣା ସାପ। ବୌଦ୍ଧ ଜିଲ୍ଲା ତିଲେଶ୍ୱର ଗାଁର ଘଟଣା। 2 ଘଣ୍ଟାର କସରତ ପରେ ହେଲା ଉଦ୍ଧାର। ବନ ବିଭାଗ ଉପସ୍ଥିତିରେ ଜଙ୍ଗଲକୁ ଛଡ଼ାଗଲା 4 ଫୁଟ ଲମ୍ବର ସାପ। ବଢ଼ିଲା ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ ଆଶା। ପାକିସ୍ତାନରେ ପହଞ୍ଚିଲେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ଆଜି ଆସୁଛନ୍ତି ଆମେରିକା ଟିମ୍। ଇରାନର ସୂଚନା, ସିଧାସଳଖ ଆମେରିକା ସହିତ ହେବନି କୌଣସି ବୈଠକ, ପରୋକ୍ଷରେ ହେବ କଥାବାର୍ତ୍ତା।